ଐତିହ୍ୟ, ସଂସ୍କୃତି ଓ ସ୍ୱାଧୀନତା ସଂଗ୍ରାମର ମାଟି ଭଦ୍ରକ ଏବେ ବି ପୂଜ୍ୟ ପୂଜା ପରମ୍ପରାକୁ ବଜାୟ ରଖିଥିବା ଭଦ୍ରକ ମାଟି ପାଇଁ ଗର୍ବ ଓ ଗୌରବର କଥା। ଛତା ମଣିଷ ଭାବରେ ପରିଚିତ ସାରସ୍ୱତ ସାଧକ ଦିବଂଗତ ଅପୂର୍ବ ରଞ୍ଜନ ରାୟ 50 ବର୍ଷ ତଳେ ତାଙ୍କର ମାନସ ସନ୍ତାନ ଭାବେ ଆରମ୍ଭ କରିଥିବା ପୂଜ୍ୟ ପୂଜା ସାଂସଦ ଆନୁକୂଲ୍ୟରେ ପ୍ରତି ଦଶହରା ଦିନ ହେଉଥିବା ସାରସ୍ୱତ ବିଜୟା ମିଳନ ଏକ ସମ୍ଭ୍ରାନ୍ତ ସାରସ୍ୱତ ଆସରରେ ମର୍ଯ୍ୟାଦା ମଧ୍ୟ ଲାଭ କରିପାରିଛି। ଚଳିତ ବର୍ଷ ସଂସଦର ସଭାପତି କରୁଣାକର ବେହୁରିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହୃଷିକେଶ ମଲ୍ଲିକ ମୁଖ୍ୟ ବକ୍ତା ଭାବରେ ମଧ୍ୟ ଯୋଗ ଦେଇଥିଲେ। ପ୍ରାଧ୍ୟାପିକା ଡକ୍ଟର ମମତା ସାହୁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିଲା ବେଳେ ସମ୍ପାଦକ ରୂପକ ବିହାରୀ ରାୟ ସଂସଦର ବିବରଣୀ ପାଠ ମଧ୍ୟ କରିଥିଲେ। ଏହି ଅବସରରେ ବିଶ୍ୱ ଭାରତୀ ଏବଂ ଶାନ୍ତି ନିକେତନର ପ୍ରାକ୍ତନ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲଙ୍କୁ ମର୍ଯ୍ୟାଦାଜନକ ବିଜୟ ସମ୍ମାନ 2021 ସଂସଦ ତରଫରୁ ଜିଲ୍ଲାପାଳ ଶ୍ରୀ ମାଝୀ ପ୍ରଦାନ ମଧ୍ୟ କରିଥିଲେ। ସେହିପରି କବୟିତ୍ରୀ ତଥା ଅନୁବାଦିକା ଡକ୍ଟର ଶକୁନ୍ତଳା ବଳିୟାରସିଂହଙ୍କୁ ନିଶାମଣି ସ୍ମୃତି ସମ୍ମାନ 2021 ଏବଂ ନାଟ୍ୟକାର ତଥା ଗାଳ୍ପିକ ଡକ୍ଟର ପଦ୍ମକାନ୍ତ ଧଳଙ୍କୁ ବିନୋଦ ବିହାରୀ ସ୍ମୃତି ସମ୍ମାନ 2021 ଓ ସାମ୍ବାଦିକ ଦିଲୀପ ଖୁଣ୍ଟିଆଙ୍କୁ ଚିତ୍ରକଳା ଓ ବ୍ୟଙ୍ଗ ଚିତ୍ର ପାଇଁ ସରସ୍ମୃତି ସମ୍ମାନ 2021ରେ ଅତିଥିମାନଙ୍କ ଦ୍ୱାରା ପ୍ରଦାନ ମଧ୍ୟ କରାଯାଇଥିଲା।
ସେମାନେ ମଣିଷ ହୁଅନ୍ତି ନାହିଁ। ସବୁ ହୁଅନ୍ତି ପାଆନ୍ତି, କିନ୍ତୁ ମଣିଷ ହେଇପାରନ୍ତି ନାହିଁ। ଏଇ ଭଦ୍ରକ ମାଟିରେ ମୁଁ ସେଇଟାକୁ ଉପଲବ୍ଧି କରିଛି ବନ୍ଧୁଗଣ। ଏବଂ ଦ୍ୱିତୀୟ କଥାଟି ଆପଣମାନଙ୍କ ଆଗରେ କହିବି, ଅପୂର୍ବ ରଞ୍ଜନ ରାୟ ଯିଏକି ସଂସଦର ପ୍ରତିଷ୍ଠା।
ଏବଂ ସମ୍ମାନିତ ଅତିଥି ଓଡ଼ିଶା ସାହିତ୍ୟ ଏକାଡେମୀର ସୁଯୋଗ୍ୟ ସଭାପତି ଶ୍ରୀଯୁକ୍ତ ହୃଷିକେଶ ମଲ୍ଲିକ ମହୋଦୟ, ମୋ ସମ୍ମୁଖରେ ଥିବା ସାହିତ୍ୟ ପ୍ରେମୀ, ସାରସ୍ୱତ ସାଧକ, ଆମର ସଜ୍ଜନ ମଣ୍ଡଳୀ, ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ, ସଂସଦର ସମସ୍ତ କର୍ମକର୍ତ୍ତା ବୃନ୍ଦ, ସମସ୍ତଙ୍କୁ ନମସ୍କାର ଏବଂ ପବିତ୍ର ବିଜୟା ଦଶମୀ।
ଶାରଳା ପୁରସ୍କାର ଲାଭ କରିଥିବା ଭଦ୍ରକ ମାଟିର ଗୌରବ, ଯିଏ ଭଦ୍ରକକୁ ଗଭୀର
ହଁ, ଜିଲ୍ଲାପାଳ ମୁଖ୍ୟ।
ଇତ୍ୟବସରରେ ଦମୟନ୍ତୀ ନାଥଙ୍କର ଆଦ୍ୟ ତରଙ୍ଗ, ଗଣେଶ ପ୍ରସାଦ କର ଶର୍ମାଙ୍କ ପଦ ଶତଦଳ ଏବଂ ଡକ୍ଟର ମମତା ସାହୁଙ୍କ ରାତି ପାହିଗଲେ ଓ ସବିତା ରାଣୀ ବେହେରାଙ୍କ ଏକା ଏକା ଏକପଦୀ ପୁସ୍ତକ ଅତିଥିମାନଙ୍କ ଗହଣରେ ଉନ୍ମୋଚିତ ମଧ୍ୟ ହୋଇଥିଲା। ଅନୁରୂପ ଭାବେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ ଭଦ୍ରକ ଉତ୍କଳ ସମ୍ମିଳନୀର ସଭାପତି ପ୍ରାଧ୍ୟାପିକା ଝରଣା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱଲିଖିତ କବିତା ପାଠ କାର୍ଯ୍ୟକ୍ରମରେ ତ୍ୟାଗ ଭୂମିର ସଭାପତି ଅଜୟ କୁମାର ନାୟକ ଓ ଭଦ୍ରକ ମହିଳା ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଅଭୟ ଦାସ ସମ୍ମାନିତ ଅତିଥି ଭାବେ ମଧ୍ୟ ଯୋଗ ଦେଇଥିଲେ। କବୟିତ୍ରୀ ଡକ୍ଟର ମମତା ସାହୁ ଓ ଉର୍ଦ୍ଦୁ କବି ମୁସ୍ତାକ ଗୌହର ସଂଯୋଜନା କରିଥିଲା ବେଳେ ସମ୍ପାଦକ ଅରୁପ ବିହାରୀ ରାୟ ଓ ସହ ସମ୍ପାଦକ ବୈକୁଣ୍ଠ ବିଶ୍ୱାଳ ପ୍ରମୁଖ ମଧ୍ୟ ସହଯୋଗ କରିଥିଲେ। ଏଥିରେ ବହୁ କବି ଓ କବୟିତ୍ରୀ ସ୍ୱଲିଖିତ କବିତା ପାଠ କରିଥିଲା ବେଳେ ସମସ୍ତଙ୍କୁ ପ୍ରଶଂସା ପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଅପୂର୍ବ ବାବୁଙ୍କ ଆବର୍ତ୍ତମାନରେ ତାଙ୍କର ସୁପୁତ୍ର ଅରୂପ ବିହାରୀ ପିତାଙ୍କ ମାନସ ସନ୍ତାନ ପୂଜ୍ୟ ପୂଜା ସଂସଦର ସାରସ୍ୱତ ବିଜୟ ମିଳନ କାର୍ଯ୍ୟକ୍ରମକୁ ଉଜ୍ଜୀବିତ ରଖିବାର ପ୍ରଚେଷ୍ଟା ପାଇଁ ଅତିଥିଙ୍କ ଠାରୁ ଆରମ୍ଭ କରି ଉପସ୍ଥିତ ବରିଷ୍ଠ ଓ ନବୀନ ସାହିତ୍ୟିକମାନେ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।